ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଆରମ୍ଭ କରିଥିଲେ କ'ଣ, ଯେଉଁ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ଯେଉଁ ଆରମ୍ଭ କରିଥିଲେ, ପାର୍ଟ 9ରେ ଆମେ ଆରମ୍ଭ କରିଥିଲେ ବିଷୟଟିକୁ ପାର୍ଟ 9ରେ ପିଲାମାନେ, ଠିକ୍ ଅଛି। ତ ପାର୍ଟ 10ରେ ଆଜି ଆମେ କ'ଣ ପଢ଼ିବା ନା, ଯେଉଁ ଆମ ଅରଣ୍ୟକୁ, ଠିକ୍ ଅଛି, ଅକ୍ଷାଂଶକୁ ବିଚାର କରି ଅରଣ୍ୟକୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଯଥା କ'ଣ କ'ଣ ନା ନିରକ୍ଷୀୟ ଅରଣ୍ୟ, ନିରକ୍ଷୀୟ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ, ନାତିଶୀତୋଷ୍ଣ ଅରଣ୍ୟ। ଯେଉଁ ଆମେ ଖାଲି ଏତିକି ବିଷୟରେ କହିଥିଲେ, ଏମାନଙ୍କ ଭିତରେ ଅଛି ପୁରା ବିସ୍ତୃତ ଭାବରେ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁମାନେ ବି 9ଟି କ୍ଲାସ୍କୁ ଦେଖିନାଅ, ପାର୍ଟ 9 ଯାଏ କ୍ଲାସ୍କୁ ଦେଖିନାଅ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ସମସ୍ତ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର ଭିଡ଼ିଓ ସବୁ ଅପଡ଼େଟ୍ ହେଇଯାଇଛି। କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିଦେବ। ପିଲାମାନେ, ଆଉ ଲେଟ୍ କରିବାନି, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ନିରକ୍ଷୀୟ ଅରଣ୍ୟ, ନିରକ୍ଷୀୟ ଅରଣ୍ୟ। ତେଣୁ ଆଉ ଗୋଟେ କ୍ଲାସ୍ କରିବା ପୂର୍ବରୁ ମୁଁ କହି ରଖୁଛି କି ଏବେ ତ କାଲିଠାରୁ ତୁମର, ଆସନ୍ତା କାଲିଠାରୁ ତୁମମାନଙ୍କର ସ୍କୁଲ ଖୋଲିଯିବ। ତ 10ଟା ବେଳେ ଯେଉଁ କ୍ଲାସ୍ଟା ଅପଲୋଡ଼ ହେଉଥିଲା, ଯେଉଁ ଦିନ 10ଟା ବେଳେ ଯେଉଁ କ୍ଲାସ୍ଟି ଅପଲୋଡ଼ ହେଉଥିଲା, ସେଇଟାକୁ ତୁମକୁ ଆମେ ରିସିଡ୍ୟୁଲ୍ କରିଦେଲୁ, ଯାହାକି 8ଟା ବେଳକୁ ସେଇ କ୍ଲାସ୍ଟି ଅପଲୋଡ଼ ହେବ, ଯାହାଫଳରେ କି ତୁମେ କ୍ଲାସ୍ଟିକୁ ଆମେ ଆଟେଣ୍ଡ କରିପାରିବ ଏବଂ ତୁମେ ସ୍କୁଲ ବି ମଧ୍ୟ ଯାଇପାରିବ 8ଟା ବେଳକୁ। ମନେ ରଖ, ବିଜ୍ଞାନ କ୍ଲାସ୍ଟି ଯେଉଁ ଡେଲି ତୁମ 10ଟା ବେଳକୁ ଯେଉଁ ଅପଲୋଡ଼ ହେଉଥିଲା ବିଜ୍ଞାନ କ୍ଲାସ୍, ସ୍କୁଲ ଛୁଟି ଥିଲା ସେଇଥିପାଇଁ ଅପଲୋଡ଼ ହେଉଥିଲା। ତ ଏବେ ଆମେ 8ଟା ବେଳକୁ ରିସିଡ୍ୟୁଲ୍ କରିଦେଲୁ ଯେ 8ଟା ବେଳକୁ ତୁମର ବିଜ୍ଞାନ କ୍ଲାସ୍ଟି ଅପଲୋଡ଼ ହେବ। ସମସ୍ତେ ଜାଣିପାରିଲ ତ? ଆଉ ଯାହା ରୁଟିନ୍ ଥିଲା ତାହା ରହିବ, ଠିକ୍ ଅଛି। ଏବେ ଚାଲ ଦେଖିବା, ନିରକ୍ଷୀୟ ଅରଣ୍ୟ ବିଷୟରେ ଆମେ ପଢ଼ିବା। ପିଲାମାନେ, ନିରକ୍ଷୀୟ ଅରଣ୍ୟ, ଠିକ୍ ଅଛି, ବିଷୁବ ରେଖାର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତର ଓ 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଉତ୍ତାପ ଓ ଜଳର ପ୍ରାଚୁର୍ଯ୍ୟ ହେତୁ ଶକ୍ତ କାଠ ବିଶିଷ୍ଟ ଘନ ଚିରହରିତ ଅରଣ୍ୟ ଦେଖାଯାଏ। ତାହାକୁ ନିରକ୍ଷୀୟ ଅରଣ୍ୟ ବୋଲି କୁହାଯାଇଥାଏ। ତେବେ ନିରକ୍ଷୀୟ ଅରଣ୍ୟ ବିଷୁବରେଖାର ଉଭୟ ପାର୍ଶ୍ୱର ଉତ୍ତରରେ 5 ଡିଗ୍ରୀ, ଦକ୍ଷିଣରେ 5 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ସେ ଅବସ୍ଥିତ ହୋଇଥାଏ ଏବଂ ସେଠି ଉତ୍ତାପ ଆଉ ଜଳର ପ୍ରାଚୁର୍ଯ୍ୟ ହେତୁ ସେଠି ଶକ୍ତ କାଠ ଦେଖାଯାଇଥାଏ, ଘନ ଜଙ୍ଗଲ ଦେଖାଯାଇଥାଏ ଏବଂ ଚିରହରିତ ଅରଣ୍ୟ ଦେଖାଯାଇଥାଏ। ତାକୁ ଆମେ କ'ଣ କହିବା? ନିରକ୍ଷୀୟ ଅରଣ୍ୟ ବୋଲି କହିବା। ବୁଝିହେଲା? ଦକ୍ଷିଣ ଆମେରିକାର ଆମାଜନ ଅବବାହିକା, ଆଫ୍ରିକାର କଙ୍ଗୋ ଅବବାହିକା ଓ ଭାରତର ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମାଂଶରେ ଏ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଠିକ୍ ଅଛି। ତେବେ ଏଇ ଯେଉଁ ନିରକ୍ଷୀୟ ଅରଣ୍ୟ କେଉଁଠି କେଉଁଠି ଦେଖାଯାଉଛି ପିଲାମାନେ ନା ଦକ୍ଷିଣ ଆମେରିକାର ଆମାଜନ ଅବବାହିକା, ଆଫ୍ରିକାର କଙ୍ଗୋ ଅବବାହିକା, ଭାରତର ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମାଂଶରେ ଏ ପ୍ରକାର ଅରଣ୍ୟ ଦେଖାଯାଉଛି। ଏହି ଅରଣ୍ୟ କେଉଁ କେଉଁ ବୃକ୍ଷ ଜନ୍ମିଥାଏ ପିଲାମାନେ? ମନେ ରଖ ଯେ ଏହି ଅରଣ୍ୟରେ ଆବୁଲସ୍, ମେହଗାନି, ରବର ଇତ୍ୟାଦି ବୃକ୍ଷ ଜନ୍ମିଥାଏ। ତେବେ ନିରକ୍ଷୀୟ ଅରଣ୍ୟରେ ଆବୁଲସ୍, ମେହଗାନି ଆଉ ରବର ଇତ୍ୟାଦି ବୃକ୍ଷ ଜନ୍ମିଥାଏ। ବୁଝିହେଲା? ତାପରେ ଆସିବ ଦ୍ୱିତୀୟରେ କ୍ରାନ୍ତୀୟ ଅରଣ୍ୟ। କ୍ରାନ୍ତୀୟ ଅରଣ୍ୟ ନିରକ୍ଷୀୟ ଅରଣ୍ୟର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତରରୁ 25 ଡିଗ୍ରୀ ଉତ୍ତର, 5 ଡିଗ୍ରୀ ଦକ୍ଷିଣରୁ 25 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଅଞ୍ଚଳରେ ଋତୁକାଳୀନ ବର୍ଷା ହେଉଥିବାରୁ ଏହାକୁ ମୌସୁମୀ ଅରଣ୍ୟ ବୋଲି କୁହାଯାଇଥାଏ। ଠିକ୍ ଅଛି ପିଲାମାନେ, ନିରକ୍ଷୀୟ ଅରଣ୍ୟର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତରରୁ 25 ଡିଗ୍ରୀ ଉତ୍ତର ମଧ୍ୟରେ ଏବଂ 5 ଡିଗ୍ରୀ ଦକ୍ଷିଣରୁ 25 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଯେଉଁ ଅଞ୍ଚଳ ଅବସ୍ଥିତ ରହିଛି, ସେଇଠି କ'ଣ ନା ଋତୁକାଳୀନ ବର୍ଷା ହୋଇଥାଏ। ତାହାକୁ ଆମେ ମୌସୁମୀ ଅରଣ୍ୟ ବୋଲି କହିଥାଉ। ଏହି ଅରଣ୍ୟରେ ବୃକ୍ଷ ଗୁଡ଼ିକର ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦେଉଥିବାରୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଇଥାଏ। ପିଲାମାନେ, ପୂର୍ବରୁ ଆମେ କହିଥିଲେ ଯେ ପର୍ଣ୍ଣମୋଚୀ ଅରଣ୍ୟରେ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ବା ଶୁଷ୍କ ଋତୁରେ ଜଳାଭାବରୁ ସେ ଏକମାତ୍ର ସମୟ, ଏକ ନିର୍ଦ୍ଦିଷ୍ଟ ସମୟରେ ସେ ପତ୍ରଝଡ଼ା ଦେଇଥାଏ। ତାକୁ ଆମେ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କହିପାରିବା। ଦକ୍ଷିଣ ପୂର୍ବ ଏସିଆ, ଉତ୍ତର ଅଷ୍ଟ୍ରେଲିଆ, ପୂର୍ବ ଆଫ୍ରିକା, ପୂର୍ବ ବ୍ରାଜିଲ ଓ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜରେ ଏ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଠିକ୍ ଅଛି। ଭାରତର ପୂର୍ବାଞ୍ଚଳ ପୂର୍ବଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱ, ଛୋଟନାଗପୁର ମାଳଭୂମି, ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶ ପାର୍ବତ୍ୟାଞ୍ଚଳ ଏ ପ୍ରକାର ଅରଣ୍ୟ ଦେଖାଇଥାଏ। ପିଲାମାନେ, ଏଇ ଯେଉଁ ପର୍ଣ୍ଣମୋଚୀ ଅରଣ୍ୟ, ଠିକ୍ ଅଛି, କେଉଁ କେଉଁ ଅଞ୍ଚଳ ଦେଖାଯାଇଥାଏ? ହେଲା ନା ଦକ୍ଷିଣ ପୂର୍ବ ଏସିଆ, ଉତ୍ତର ପୂର୍ବ ଉତ୍ତର ଅଷ୍ଟ୍ରେଲିଆ, ପୂର୍ବ ଆଫ୍ରିକା, ପୂର୍ବ ବ୍ରାଜିଲ ଓ ପଶ୍ଚିମ ଭାରତ ଦ୍ୱୀପପୁଞ୍ଜରେ ଏ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଆଉ ଭାରତର ପୂର୍ବାଞ୍ଚଳ, ହେଲା, ପୂର୍ବଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱ, ଛୋଟନାଗପୁର ମାଳଭୂମି, ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶର ପାର୍ବତ୍ୟାଞ୍ଚଳରେ ମଧ୍ୟ ଏ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଏବଂ ଏହି ପ୍ରକାର ଅରଣ୍ୟରେ କେଉଁ କେଉଁ ବୃକ୍ଷ ଜନ୍ମିଥାଏ ମନେ ରଖ, ଶାଳ, ପିଆଶାଳ, ଶିଶୁ, ବାଉଁଶ ଇତ୍ୟାଦି ବୃକ୍ଷ ଜନ୍ମିଥାଏ। ପରବର୍ତ୍ତୀ ଆସିବା ନାତିଶୀତୋଷ୍ଣ ଅରଣ୍ୟ। ନାତିଶୀତୋଷ୍ଣ ଅରଣ୍ୟ ଉଭୟ ଗୋଲାର୍ଦ୍ଧରେ 25 ଡିଗ୍ରୀରୁ 65 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଥିବା ଅରଣ୍ୟକୁ ନାତିଶୀତୋଷ୍ଣ ଅରଣ୍ୟ ବୋଲି କୁହାଯାଇଥାଏ। ନାତିଶୀତୋଷ୍ଣ ଅରଣ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟ, ଶୀତଳ ନାତିଶୀତୋଷ୍ଣ ଅରଣ୍ୟ। ମନେ ରଖିବ, ନାତିଶୀତୋଷ୍ଣ ଅରଣ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଯଥା ହେଉଛି ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟ, ଆଉ ଗୋଟେ ହେଉଛି କ'ଣ? ଶୀତଳ ନାତିଶୀତୋଷ୍ଣ ଅରଣ୍ୟ। ବୁଝିହେଲା ତ? ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟ କ୍ରାନ୍ତୀୟ ଅରଣ୍ୟକୁ ଲାଗି କରି ରହିଥାଏ। ଏଇ ଯେଉଁ ପିଲାମାନେ ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟଟି, ଏଇ ଯେଉଁ ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟଟି, ଇଏ କ୍ରାନ୍ତୀୟ ଅରଣ୍ୟକୁ ଲାଗିକି ରହିଥାଏ। କେଉଁ ଅରଣ୍ୟକୁ? କ୍ରାନ୍ତୀୟ ଅରଣ୍ୟକୁ ଲାଗିକି ରହିଥାଏ। ଠିକ୍ ଅଛି। ଏହି ଅରଣ୍ୟରେ ଦୀର୍ଘ ତୈଳଯୁକ୍ତ ପତ୍ର ଏବଂ ମୋଟା ବକଳଯୁକ୍ତ ଅଲିଭ ଓ ଓକ୍ ପ୍ରଭୃତି ବୃକ୍ଷ ଜନ୍ମିଥାଏ। ଠିକ୍ ଅଛି। ମହାଦେଶ ଗୁଡ଼ିକର ପୂର୍ବ ଓ ପଶ୍ଚିମ ଉପକୂଳ ଏବଂ ଭୂମଧ୍ୟ ସାଗରୀୟ ଦେଶ ଗୁଡ଼ିକରେ ମୁଖ୍ୟତଃ ଏହି ଅରଣ୍ୟ ଦେଖାଯାଇଥାଏ। ହେଲା, ଏ ଯେଉଁ ମହାଦେଶ ଗୁଡ଼ିକରେ ଯେଉଁ ପୂର୍ବ ଆଉ ପଶ୍ଚିମ ଉପକୂଳରେ ଆଉ ଭୂମଧ୍ୟ ସାଗର ଦେଶ ଗୁଡ଼ିକରେ ଏହି ପ୍ରକାର ଅରଣ୍ୟ ଏଇ ଯେଉଁ ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟ ଗୁଡ଼ିକ ଦେଖାଯାଇଥାଏ। ଶୀତଳ ନାତିଶୀତୋଷ୍ଣ ଅରଣ୍ୟ ତୁନ୍ଦ୍ରାଞ୍ଚଳକୁ ଲାଗିଥାଏ। ତୁନ୍ଦ୍ରାଞ୍ଚଳ ବା ମେରୁ ଅଞ୍ଚଳ ବୋଲି କୁହାଯାଏ ତାକୁ। ଠିକ୍ ଅଛି। ଏହି ଅଞ୍ଚଳରେ ବୃକ୍ଷ ଗୁଡ଼ିକ ସରଳ ବର୍ଗୀୟ, ନରମ କାଠଯୁକ୍ତ ଓ ପାଇନ୍ ଜାତୀୟ ଅଟେ। ଠିକ୍ ଅଛି। ଏଇ ଯେଉଁ ଶୀତଳ ନାତିଶୀତୋଷ୍ଣ ଅଞ୍ଚଳରେ ବା ଅରଣ୍ୟରେ ଏଇ ଯେଉଁ ବୃକ୍ଷ ଗୁଡ଼ିକ କ'ଣ ହେଇଥାଏ ନା ସରଳ ବର୍ଗୀୟ ହୋଇଥାଏ, ମାନେ ପୁରା ସିଧା ସିଧା ଗଛ ଉଠିଥିବ। ଠିକ୍ ଅଛି, ସିଧା ସିଧା ଗଛ ଉଠିଥିବ ଏବଂ ନରମ କାଠ ଯଦି, ମାନେ କାଠଟି ବହୁତ ନରମ ହୋଇଥାଏ ଏବଂ ପାଇନ୍ ଜାତୀୟ ଗଛ ସବୁ ସେଠି ଉଠିଥାଏ। ସାଇବେରିଆ, ସ୍କାଣ୍ଡିନେଭିଆ, କାନାଡ଼ାର ଉତ୍ତରାଞ୍ଚଳ ଓ ଭାରତର ହିମାଳୟ ପର୍ବତର ଉଚ୍ଚ ଅଂଶରେ ଏହି ଅରଣ୍ୟ ଦେଖାଯାଇଥାଏ। ହେଲା, କେଉଁ କେଉଁ ଜାଗାରେ ଦେଖାଉ ଜାଣିପାରିଲ ଏଇ ଅରଣ୍ୟଟି, ଆମର ଶୀତଳ ନାତିଶୀତୋଷ୍ଣ ଅରଣ୍ୟଟି। ଏହି ଅରଣ୍ୟରେ ପାଇନ୍ ଆଉ ଫିର୍ ଇତ୍ୟାଦି ବୃକ୍ଷ ଦେଖାଯାଇଥାନ୍ତି। ଓଡ଼ିଶାରେ ଶତକଡ଼ା 32 ଭାଗ ଭୂମିରେ ଅରଣ୍ୟ ଦେଖାଯାଇଥାଏ। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ ଯେ ଓଡ଼ିଶାର ଶତକଡ଼ା 32 ଭାଗ ଭୂମିରେ ଅରଣ୍ୟ ଦେଖାଯାଇଥାଏ ପିଲାମାନେ। ଠିକ୍ ଅଛି। ଏହି ଅରଣ୍ୟ ଗୁଡ଼ିକ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ଯଥା କ'ଣ କ'ଣ ନା କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଠିକ୍ ଅଛି। କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ସମୁଦାୟ ଅରଣ୍ୟର ଶତକଡ଼ା 80 ଭାଗ ଅଟେ। ଏଇ ଯେଉଁ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଆମ ସମୁଦାୟ ଅରଣ୍ୟର କେତେ ଭାଗ ଅଟେ ନା 80 ଭାଗ ଅଟେ। ତେବେ ଏ ଯେଉଁ ଓଡ଼ିଶାର ଅରଣ୍ୟ ଗୁଡ଼ିକୁ ମୁଖ୍ୟତଃ ଚାରି ଭାଗରେ ଆମେ ବ୍ୟକ୍ତ କରି ମାନେ କରିଛେ। ଗୋଟେ ହେଉଛି କ'ଣ, ଆଉ ଥରେ କହିଦେଉଛି, କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଜୁଆରିଆ ଅରଣ୍ୟ। ବୁଝିହେଲା କି ନାହିଁ କୁହ? ଏବଂ ଜୁଆରିଆ ଅରଣ୍ୟ। ଏ ଯେଉଁ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟଟି, ଇଏ ଶତକଡ଼ା 80 ଭାଗ ଅଟେ। ବୁଝିହେଲା? ତାପରେ ଆସିବା ବିତରଣ। ବିତରଣ ହେଲା ମାନେ ବନ୍ୟଜନ୍ତୁର ବିତରଣ ବିଷୟରେ ଜାଣିବା। ବନ୍ୟଜନ୍ତୁର ବିତରଣ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ବହୁତ ବଡ଼ ଦେଇଛି ଏବଂ କ୍ଲାସ୍ଟି ସରିବ ନାହିଁ, କ୍ଲାସ୍ଟି ବହୁତ ଲମ୍ବା ହେଇଯିବ। ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ରେ ବିତରଣ ବିଷୟରେ ପଢ଼ିବା, ବନ୍ୟଜନ୍ତୁର ବିତରଣ ବିଷୟରେ ପଢ଼ିବା। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନେ ନିଶ୍ଚିତ ଭାବରେ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଆମେ ନିଶ୍ଚିତ ଭେଟ ହେବା।